ଚାଉଳ ଓ ଗହମ ବୋଝେଇ ଅଟୋକୁ ଅଟକ ରଖିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 4 ନମ୍ବର ୱାର୍ଡର ପଥରପୁରା ଗ୍ରାମରେ ଆଜି ଅପରାହ୍ନ 3ଟା ସମୟରେ ଏକ ଚାଉଳ ଓ ଗହମ ବୋଝେଇ ଅଟୋକୁ ଗ୍ରାମବାସୀ ଅଟକ ରଖିଛନ୍ତି। ଏହି ଚାଉଳ ଏବଂ ଗହମ ରେସନ ସାମଗ୍ରୀ ବିକ୍ରି ପାଇଁ ଚାଲାଣ କରାଯାଉଥିଲା ବୋଲି ପଥରପୁରା ଗ୍ରାମବାସୀ ଅଭିଯୋଗ କରିଛନ୍ତି। OR 01 V 4488 number ଏକ ଅଟୋରେ ଆଜି ଅପରାହ୍ନ 3ଟା ସମୟରେ 4 କ୍ୱିଣ୍ଟାଲ ଚାଉଳ ଓ 4 କ୍ୱିଣ୍ଟାଲ ଗହମ ବୋଝେଇ ହୋଇ ପଥରପୁରା ଗାଁରୁ ଯାଉଥିବା ବେଳେ ଜଳେଶ୍ୱର ସାପ୍ତାହିକ ହାଟ ନିକଟରେ ଗ୍ରାମବାସୀ ଅଟୋକୁ ଅଟକାଇବା ସହ ଗାଁର ଶିବ ମନ୍ଦିର ନିକଟକୁ ନେଇଥିଲେ। ସେଠାରେ ଗ୍ରାମ୍ୟ ମୁଖ୍ୟ ରବୀନ୍ଦ୍ରନାଥ ଦାସ, ସମ୍ପାଦକ କପିଳେଶ୍ୱର ମହାନ୍ତି, ରବୀନ୍ଦ୍ର ପଣ୍ଡା, ବନମାଳୀ ଧଳ, ଅମୂଲ୍ୟ ଚନ୍ଦ, ବିଜୟ କାମିଳା, ଶିବବଂଶୀ, ରବି ସିଂ ଓ କୁମାର ସିଂ ପ୍ରମୁଖ ଗ୍ରାମବାସୀଙ୍କୁ ନେଇ ଏକ ବୈଠକ ବସି ଏହି ଚାଉଳ ଓ ଗହମ କାହାର ସେ ନେଇ ଆଲୋଚନା କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ଚାଉଳ ପଥରପୁରା ଗ୍ରାମର ରିଟେଲର ଶିଶିର ପଣ୍ଡାଙ୍କ ବୋଲି ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ରିଟେଲର ଶ୍ରୀଯୁକ୍ତ ପଣ୍ଡା କିନ୍ତୁ ଏହି ଚାଉଳ ତାଙ୍କର ନୁହଁ ବୋଲି ରୋକଠୋକ ମନା କରିଛନ୍ତି। ତାଙ୍କ ଗୋଦାମର ଷ୍ଟକ୍ ଯାଞ୍ଚ କରାଯାଉ, ତାହେଲେ ସତ୍ୟତା ଜଣାପଡ଼ିବ ବୋଲି ସେ କହିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୋ ପରିଚୟ ସୁନୀଲ କୁମାର ବଂଶୀ।
ହଁ, କ'ଣ ସମସ୍ୟା କହିଲେ, କ'ଣ ଘଟଣା ହେଇଛି?
ମୋ ସମସ୍ୟା ମାନେ ଏଇ 4 ନମ୍ବର ୱାର୍ଡ଼ରେ ଆମେ ଡିଲର ବାପୁ ପଣ୍ଡା।
4 ମାସ ହେଲା ଚାଉଳ ପାଇନେ।
4 ମାସ ହେଲା ସେ ପ୍ରତ୍ୟେକ ଥର ଫ୍ରିରେ ଚାଉଳ ଆସୁଛି ଆଉ ଆମର ପଇସା ଦିଆଯାଉ ଆସୁଛି। ସେ ଚାଉଳ ଗରିବ ଲୋକମାନଙ୍କୁ, ଆମ ଗାଁରେ ଯେତିକି ସବୁ ଆଦିବାସୀ ମଳିମୁଣ୍ଡିଆ ସବୁ ଲୋକ ଅଛନ୍ତି, ସେ ଲୋକମାନଙ୍କୁ ହେଡ୍ ହେଡ୍ ଦୂର ଦୂର କରିକି ତାକୁ ପିଣ୍ଡାରୁ ଧକ୍କା ମାରିକି ତଡ଼ିଦେବେ। ସେମାନଙ୍କୁ କହିବେ ଯେ ତାଙ୍କ ଟିପ ଉଠୁନି, ତୁମ ଆଧାର ଲିଙ୍କ ହେଇନି ଏବେ ଏମ ହଉନି, ସେଟା ହଉନି।
ଏବଂ
ଏହା କହିକି ଆମେ କହୁଛି, ତୁମେ ଯାଉଛ ଏକ୍ଜିକ୍ୟୁଟିଭ ଅଫିସର ପାଖକୁ ଯାଅ, ସେ ତାର ବୁଝିବ।
ଘର କୋଉଠି ଆପଣଙ୍କର?
ପୀଯୁଷ ଜାନା।
ହଁ, ଘର?
ସୁଗବଡ଼ାର।
ଏଇ ଯେ ଚାଉଳ କୁଆଡ଼େ ନେଉଥିଲେ?
ଏଇ ସୁଗବଡ଼ାର।
ହଁ, କୋଉଠୁ ନେଉଥିଲେ, କୁଆଡ଼େ ଯାଉଥିଲା?
ଏଇ ନନା ଘର କତୁ ନଉଲେ।
ମାନେ ଡିଲର ନା ଘରୋଇ? ନନା ଡିଲର ନା ଘରୋଇ?
ଘର ଡିଲର ମୁଁ କହିପାରିବିନି। ମୋତେ ଚାଉଳ ରହିଲେ ଅଛି କହିଲେ ଦେଇତେ ବିକିବେ, ମୁଁ ଚାଉଳ ଆଣିଛି ପଇସା ଦେଇତେ। ବାପୁ ନନା।
କି ନନା?
ବାପୁ ନନା।
ବାପୁ ନନା।
ହଁ।
ଏ କି ଚାଉଳ ଅଛି? ସରକାରୀ ଚାଉଳ ଅଛି ନା ଇଏ ଚାଉଳଟା ଅଛି?
ସରକାରୀ ଚାଉଳ କି ସବୁ କଥା କହିପାରିବିନି। ରେସନ ଚାଉଳ ତ ଦିଆ ହୁଏ ଯେଟା, ସେଇଟା ହିଁ ଦିଆ ହଁ।
ଅଛି। କେତେ ଲେଖା କୁଇଣ୍ଟାଲ ଆଣିଛନ୍ତି ଆପଣ?
1850।
ଆଉ କ'ଣ ଅଛି ଚାଉଳ ସହିତ? ଆଉ କ'ଣ ଅଛି?
ଗହମ ଅଛି କିଟା କହିନି ଯେ ଥରେ।
ସେ ନାଁ କହିଲ, ଘର କୋଉଠି?
ଘର ଆମର ପଥରପୁରା।
ହଁ, ନାଁ କ'ଣ?
ଜଗା ସିଂ।
ହଁ, କ'ଣ ଘଟଣା କହିଲ?
ଘଟଣା ଏଇ ଚାଉଳ ଫାଉଳ ଆମର ଯେତେବେଳେ ପିଣ୍ଡ ଦେବାକୁ ଆଉଛେ, କହିଲେ ପିଣ୍ଡ ଏବେ ଉଠୁନି ତୁମର, ସେଇଠି ଯାଇକି ଇଏ ପକାଅ।
ଆଉ ସବୁ ଚୋରି କରି ବିକ୍ରି କରୁଛି।
ସେଇଠି ଯାଇକି କହୁଛନ୍ତି ପକେଇ ଆସ। ଆମର ଖଟିକି ଖାଇବା ଲୋକ, ଆମର ସେଇଠି ଯାଇକି ରେଜଲ୍ଟ ଦେଇକି ପକେଇବା ନା ଆମର ଖଟିକି ଖାଇବା ଆମର?
ତାପରେ ଆଜି ଘଟଣା କ'ଣ ହେଇଛି?
ଆଜିକା ଘଟଣା ଆଜି ଗହମ ଚାଉଳ ସପ୍ଲାଇ କରୁଥିଲେ, ଧରା ପଡ଼ିଛନ୍ତି।
କିଏ କିଏ କିଏ?
ଏଇ ଟେମ୍ପୁ ବାଲା ଜଣେ ଅଛନ୍ତି, ଆଉ ଜଣେ ସେଇ ଆମର ଯାଇକି ବର୍ତ୍ତମାନ ଯିଏ ଅଛନ୍ତି ବାବୁ ପଣ୍ଡା।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।